এই আংশিক কটকণা ভিতরে বা অগস্ট 1 তারিখ পর্যন্ত যে নূয়া গাইডলাইন আসিলা, ସେଥିରେ ସରକାର ଜୀବନ ଆଉ ଜୀବିକା ଉଭୟକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଏ କ୍ଷେତ୍ରରେ ଅନେକ ଦିନ ଧରି ଦାବି କରି ଆସୁଥିବା ବ୍ୟୁଟି ପାର୍ଲର, ସ୍ପା, ସେଲୁନ୍ ଏବଂ ଜିମ୍କୁ ମଧ୍ୟ ଖୋଲିବା ପାଇଁ ଅନୁମତି ମିଳିଲା। ଆଜି ପ୍ରଥମ ଦିନରେ ଆପଣ କ'ଣ ଦେଖୁଛନ୍ତି? ଜିମ୍ରେ କେତେ ଯୁବପିଢ଼ି ଆସୁଛନ୍ତି? ଜିମ୍ରେ ଯିଏ ଥିଲେ ମାଲିକ, ସେ କେତେ ଉତ୍ସାହିତ ସରକାରଙ୍କ ନିଷ୍ପତ୍ତିକୁ ନେଇକି?
ନିଶ୍ଚିତ ଭାବେ ଶୁଭଶ୍ରୀ, ସରକାରଙ୍କର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ଆସନ୍ତା ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ଏବଂ ପୂର୍ବରୁ ଯେଉଁ ଦାବି ରହିଥିଲା ଯେ ଜିମ୍, ସ୍ପା ଏବଂ ବ୍ୟୁଟି ପାର୍ଲର ଯାହାକି ଦୀର୍ଘ ଦିନ ଧରି ବନ୍ଦ ରହିଥିଲା, କାରଣ ସଂକ୍ରମଣର ଯେଉଁ ରହିଥିଲା ଆଶଙ୍କା ଥିଲା, ତାକୁ ଦୃଷ୍ଟିରେ ରଖି ସରକାର ଯଦିଓ ନିଷ୍ପତ୍ତି ନେଇଥିଲେ ପୂର୍ବରୁ ଏଗୁଡ଼ିକୁ ବନ୍ଦ ରଖିବା ପାଇଁ, କିନ୍ତୁ ଗତକାଲି ଯେଉଁ ଗାଇଡ଼ଲାଇନ୍ ଆସିଛି ଏବଂ କଟକଣା ମଧ୍ୟ କୋହଳ ରହିଛି, ସେ ଭିତରେ ଜିମ୍, ସ୍ପା ଏବଂ ବ୍ୟୁଟି ପାର୍ଲରକୁ ଖୋଲିବା ପାଇଁ ମଧ୍ୟ ଅନୁମତି ମିଳିଛି। ତ ଏହି ପରିସ୍ଥିତିରେ ଯେହେତୁ ପୂର୍ବରୁ ମଧ୍ୟ ଦାବି ରହିଥିଲା ଆଉ ଆଜି ଯେତେବେଳେ ଖୋଲିବା ପାଇଁ ସରକାରଙ୍କର ଅନୁମତି ମିଳିଛି, ସେଥିପାଇଁ ଯେଉଁମାନେ ଅଭ୍ୟାସକାରୀ ଅଛନ୍ତି ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ଆଉ ଜିମ୍ ମାଲିକମାନଙ୍କର ମଧ୍ୟ ଯେହେତୁ ପୂର୍ବରୁ ଦାବି ରହିଥିଲା, ତ ସେଥିପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଷ୍ଟେ ଫିଟ୍ ଅଛି ଜିମ୍, ସେ ଭିତରେ ଅଛୁ। ଆପଣ ସିଧାସଳଖ ଦେଖୁଛନ୍ତି, ଏଠି ଯେଉଁ SOP ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ନିଜ ଆଡ଼ୁ ଜାରି ରଖିଛନ୍ତି ଜିମ୍ ମାଲିକମାନଙ୍କ ପକ୍ଷରୁ, ସେ ଜିମ୍ ସଂଘ ମାଲିକ ସଂଘ ପକ୍ଷରୁ, ଯେ ସେମାନେ ଯେଉଁମାନେ ବି ଆସୁଛନ୍ତି ଏ ଯେଉଁ ଜିମ୍କୁ, ଜିମ୍ରେ ମଧ୍ୟ ସେମାନଙ୍କର ସାନିଟାଇଜ୍ କରିବା ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କର ଅକ୍ସିମିଟରରେ ଅକ୍ସିଜେନ୍ ଲେଭେଲ୍ ମଧ୍ୟ ସେମାନଙ୍କର ଦେଖାଯାଉଛି ଏବଂ ଶରୀରର ତାପମାତ୍ରା ମଧ୍ୟ ଦେଖାଯାଉଛି ଏବଂ ଯେଉଁମାନେ ଦୁଇଟି ଡୋଜ୍ ଟୀକା ନେଇଛନ୍ତି ସେମାନଙ୍କୁ ହିଁ କେବଳ ସେମାନେ ବର୍ତ୍ତମାନ ଏଥିରେ ଅନୁମତି ଦେଇଛନ୍ତି। ତ ନିହାତି ଭାବେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆମ ସହିତ ଅଛନ୍ତି କିଛି ଅଭ୍ୟାସକାରୀ ମଧ୍ୟ ଅଛନ୍ତି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ, ଦୀର୍ଘ ଦିନ ପରେ ଆପଣମାନେ ଆସିଛନ୍ତି ଜିମ୍କୁ, ଅଭ୍ୟାସ କରୁଛନ୍ତି, କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଜିମ୍ ଯେହେତୁ ଖୋଲିଲା?
ବହୁତ ଖୁସି ଅଛି।
କେତେ ଦିନ ହେଲା ଆପଣ ଆସିପାରୁନଥିଲେ?
3 ମାସ ହେଲା ଆସିପାରୁନଥିଲି।
ଆଜି ଖୋଲିଲା, ସରକାରଙ୍କ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ଭଲ ଲାଗୁଛି।
ନିଶ୍ଚିତ ଭାବେ ଯେହେତୁ ଦୀର୍ଘ ଦିନ ଧରି ସେମାନେ ଅଭ୍ୟାସ କରିପାରୁନଥିଲେ, ଜିମ୍କୁ ଆସିପାରୁନଥିଲେ, ତ ସେମାନଙ୍କ ଭିତରେ ଗୋଟେ ଯେଉଁ ଆଶା ଥିଲା, ସେ ଆଶା ବର୍ତ୍ତମାନ ପୂରଣ ହେଇଛି ଆଉ ବର୍ତ୍ତମାନ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। କ'ଣ କହିବେ, ଆଜି ଆସିଛନ୍ତି ଦୀର୍ଘ ଦିନ ପରେ ବ୍ୟାୟାମ କରିବା ପାଇଁ ଜିମ୍କୁ ଆସିଛନ୍ତି?
ବହୁତ ଦିନ ପରେ ଏବେ ଖୋଲିଲାରୁ ଖୁସି ଅଛୁ। ଏବେ ଯାହା ହଉ ଟିକେ ୱେଟ୍ ଲସ୍ ହେବ, ଭଲ ଅଛି ଆଜ୍ଞା।
କ'ଣ କିଛି ନିୟମ ଏଠି ପାଳନ କରାହେଉଛି?
ହଁ, ଅକ୍ସିମିଟର ଟେଷ୍ଟ କରାହେଉଛି, ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଖାଯାଉଛି ଆଉ ହ୍ୟାଣ୍ଡ ସାନିଟାଇଜର୍ ତ ସବୁଠି ଅଛି, ସବୁ ଫ୍ଲୋରରେ।
ଯେଉଁ ବନ୍ଦ ଥିଲା, ନିହାତି ଭାବେ ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ କରାଯାଇଥିଲା, ସେଇଟା ମଧ୍ୟ ଠିକ୍ ଥିଲା?
ହଁ, ବହୁତ ହଦ ତକ ଠିକ୍ ଥିଲା, କାରଣ ଲୋକମାନେ ମାନେ ଯାହା ସେଫ୍ଟି ସମସ୍ତଙ୍କ ଆଗେ ପ୍ରାୟୋରିଟି, ତ ସେଥିଲାଗି ଦେଖାଯାଉ।
ନିଶ୍ଚିତ ଭାବେ ଯେହେତୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏସବୁ ବ୍ୟବସ୍ଥା କରାଯାଇଥିଲା, ସଂକ୍ରମଣକୁ ଯେମିତି ନ ହେବ ତାକୁ ମଧ୍ୟ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି ଥିଲା। କ'ଣ କହିବେ, କେତେ ଦିନ ପରେ ଆପଣ ଆସିଲେ?
I think full 2 months ବନ୍ଦ ଥିଲା, ତ 2 ମନ୍ଥସ୍ ଭିତରେ ଘରେ ରହି ରହି ତ ବହୁତ ହେଲ୍ଥ ହ୍ୟାମ୍ପର ହେଉଥିଲା। ଫାଇନାଲି ଗ୍ଲାଡ୍ କେ ଜିମ୍ ଖୋଲିଲା, ତ ଏବେ ଆସିକି ରିଟର୍ନ ଟୁ ୱାର୍କଆଉଟ୍, ତ ବହୁତ ଭଲ ଲାଗୁଛି।
ତଥାପି ଭୟ ରହିଛି ସଂକ୍ରମଣକୁ ନେଇକି?
ସେଇଟା ତ ରହୁଛି, ସେଇଥିପାଇଁ ଗାଇଡ଼ଲାଇନ୍ସ ପ୍ରୋଟୋକଲ୍ସ ଫଲୋ କରିକି ଟିକେ ସେଫଲି ରହିବାକୁ ପଡ଼ିବ। ବଟ୍ ସିନ୍ସ କରୋନା ତ କୁଆଡ଼େ ଯାଉନି, ତ ଆମକୁ ହିଁ ସେଇ ହିସାବରେ ଆଡାପ୍ଟ କରି ରହିବାକୁ ପଡ଼ିବ।
ନିଶ୍ଚିତ ଭାବେ ଯେହେତୁ କରୋନା ନିୟନ୍ତ୍ରଣ ଭିତରେ ଅଛି କିନ୍ତୁ ସରିନାହିଁ, ସେଥିପାଇଁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁ କଟକଣା ନିୟମ ଯାହା ରହିଛି, ସେ ନିୟମକୁ ମଧ୍ୟ ଅନୁପାଳନ କରିକି ବର୍ତ୍ତମାନ ଯେଉଁ ଜିମ୍ ଗୁଡ଼ିକ ବର୍ତ୍ତମାନ ଖୋଲାଯାଇଛି, ସେ କଟକଣା ଭିତରେ ବର୍ତ୍ତମାନ ଖୋଲିଛି। ତ ନିଶ୍ଚିତ ଭାବେ ଯେଉଁ ଜିମ୍ ମାଲିକମାନେ ଯେଉଁ ନିଜ ଆଡ଼ୁ ଗୋଟେ SOP ଜାରି କରିଛନ୍ତି ଆଉ ଯାହା ସବୁ ନିୟମ ରହିଛି, ସେ ସାନିଟାଇଜ୍ କଥା କୁହନ୍ତୁ ବା ସାମାଜିକ ଦୂରତା କଥା କୁହନ୍ତୁ, ଆଉ ଜିମ୍ ଖୋଲିବା ପୂର୍ବରୁ ମଧ୍ୟ ସବୁଗୁଡ଼ିକୁ ମଧ୍ୟ ସାନିଟାଇଜ୍ ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ଯାହା ସେମାନଙ୍କର ଦାବି ଥିଲା ଜିମ୍ ମାଲିକମାନଙ୍କର ଯେ ଜୀବନ ଆଉ ଜୀବିକା ଉଭୟକୁ ଗୁରୁତ୍ୱ ଦିଅନ୍ତୁ ସରକାର, ତାର ଝଲକ ଆମେ ଦେଖୁଛୁ ଏବଂ ଜିମ୍ ମଧ୍ୟ ଖୋଲିଛି। ଗୋଟିଏ କଥା, ସମସ୍ତେ ଖୁସି ଅଛନ୍ତି, ଜିମ୍ ମାଲିକ ଲାଭ ପାଇବେ। ଏହା ସହିତ ଯେଉଁମାନେ ଆସୁଛନ୍ତି ଜିମ୍ରେ କସରତ କରୁଛନ୍ତି, ସେମାନେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଆସୁଛନ୍ତି। ଗୋଟିଏ କଥା ଶକ୍ତିଧର, ଆଜି ପ୍ରଥମ ଦିନରେ କରୋନାର ଗାଇଡଲାଇନକୁ ଏମାନେ କେତେ ଦୂର ମାନିଛନ୍ତି ଏବଂ ଆପଣ କ'ଣ ଦେଖୁଛନ୍ତି ଜିମ୍ରେ ସବୁ ସ୍ୱାସ୍ଥ୍ୟକୁ ନେଇକି ବା କରୋନା ଗାଇଡଲାଇନକୁ ନେଇକି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପୂର୍ବରୁ ମଧ୍ୟ କହୁଥିଲି ଯେ ଜିମ୍ ଖୋଲିବା ପୂର୍ବରୁ ସମସ୍ତ ଯେତିକି ସବୁ ଇକ୍ୱିପମେଣ୍ଟ ଅଛି ସେସବୁକୁ ସାନିଟାଇଜ୍ କରାଯାଇଥିଲା ଏବଂ ଯେଉଁମାନେ ବି ଭିତରକୁ ଆସୁଛନ୍ତି ସେମାନଙ୍କର ଅକ୍ସିମିଟରରେ ସେମାନଙ୍କର ଅକ୍ସିଜେନ୍ ଲେଭେଲ୍ ମଧ୍ୟ ଟେଷ୍ଟ କରାଯାଇଛି, ଶରୀରର ତାପମାତ୍ରା ମଧ୍ୟ ଦେଖାଯାଇଛି ଏବଂ ଯେଉଁମାନେ ଦୁଇଟି ଡୋଜ୍ ଟୀକା ନେଇଛନ୍ତି ସେମାନଙ୍କୁ କେବଳ ଅନୁମତି ମିଳୁଛି ଜିମ୍ ଭିତରକୁ ଆସିକି ଅଭ୍ୟାସ କରିବା ପାଇଁ।
ତ ନିଶ୍ଚିତ ଭାବେ ଯେଉଁ କଟକଣା ରହିଛି, ସେ କଟକଣାକୁ ଅନୁପାଳନ କରାଯାଉଛି ଏବଂ ଏହାଦ୍ୱାରା ସେମାନଙ୍କ ମନରେ ମଧ୍ୟ ଭୟ ରହିଛି ଯେ ସଂକ୍ରମଣ ଏପର୍ଯ୍ୟନ୍ତ ଯେହେତୁ ବର୍ତ୍ତମାନ ସରିନାହିଁ, ତ କଟକଣା ଭିତରେ ହିଁ ସେମାନେ ଆସିବେ ଏବଂ ଅଭ୍ୟାସ ଜାରି ରଖିବେ।
ନିଶ୍ଚିତ କଟକଣା ଭିତରେ ହିଁ ସମସ୍ତେ ଆସିବେ ଏବଂ ଅଭ୍ୟାସ ଜାରି ରଖିବେ। ଏବଂ ଜିମ୍ ଖୋଲିବା ମାତ୍ରେ ହିଁ ଯାହା କରୋନାର ଗାଇଡଲାଇନ୍ ଥିଲା, ଅକ୍ସିମିଟରରେ ସମସ୍ତଙ୍କର ବଡିର ଟେମ୍ପରେଚରକୁ ମପାଯାଇଛି ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସାନିଟାଇଜ୍ ମଧ୍ୟ ଯୋଗାଯାଉଛି। କିନ୍ତୁ ଯାହା ସରକାରଙ୍କର ଗାଇଡଲାଇନ୍ ରହିଛି, ସମସ୍ତେ ମାନୁଛନ୍ତି। ପ୍ରଥମ ଦିନରେ ଏ ଚିତ୍ର ଆମେ ଜିମ୍ରୁ ଦେଖିପାରୁଛେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।